ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ତୁମକୁ ଜଣାଥିବ, ଆମର RI ପରୀକ୍ଷା ହେଉ କିମ୍ବା LSI ହେଉ, ସବୁ ପରୀକ୍ଷାରେ କରୋନା ଭାଇରସକୁ ନେଇକିନା କିଛି ନା କିଛି ପ୍ରଶ୍ନ ଆପଣଙ୍କୁ ନିହାତି ପଚାରିବ। ତ ଏହି ଭିଡ଼ିଓରେ ସିଲେକ୍ଟେଡ଼ ଆପଣଙ୍କ ପାଇଁ 40ଟି କ୍ୱେଶ୍ଚନ୍ ମୁଁ କଭରେଜ୍ କରିଦେବି, ଯେଉଁଦ୍ୱାରା କି ଆପଣ ପ୍ରତ୍ୟେକଟି କ୍ୱେଶ୍ଚନ୍କୁ ଦେଖୁ ଦେଖୁ କରିପାରିବେ। ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି ଆଉ କମେଣ୍ଟ କରିକି ଆପଣ ଜଣାଇବେ ଯେ ଆପଣଙ୍କୁ କେମିତି ଲାଗିଲା। ଠିକ୍ ଅଛି। ଏବଂ ଏହାର PDF ଆପଣ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ତଳପଟେ ମିଳିଯିବ। ଠିକ୍ ଅଛି। ଆସନ୍ତୁ କାଳ ବିଳମ୍ବ ନ କରିକି ଆରମ୍ଭ କରିବା। Question number 1, what is corona virus? ନାଁଟାରୁ ହିଁ ତ ଆପଣ ଜାଣିପାରୁଛନ୍ତି ନା, କରୋନା ଭାଇରସ୍। ତାହେଲେ କରୋନା ଭାଇରସ୍ ଗୋଟେ କ'ଣ କିରେ? ଏହା ଗୋଟିଏ ଆମର ଭାଇରସ୍ ଅଟେ। ଠିକ୍ ଅଛି। ଆମେ ଯାହାକୁ ଆମେ ଏଇଟା ଗୋଟିଏ ରୋଗ। ଏଇଟା ମେନଲି ୟାକୁ ଆମେ ଆଉ କ'ଣ ବୋଲି କହୁ ନା କୋଭିଡ଼-19 ବୋଲି ମଧ୍ୟ ଆମେ କହିଥାଉ। ଠିକ୍ ଅଛି। କିନ୍ତୁ ଏଇଟା ଆପଣଙ୍କର କାହା ଦ୍ୱାରା ହେଇଥାଏ? ଏଇଟା ଆପଣଙ୍କର କରୋନା ଭାଇରସ୍ ଦ୍ୱାରା ଆପଣଙ୍କର ହେଇଥାଏ। ତାହେଲେ କରୋନା ଗୋଟେ କ'ଣ କିରେ? ଭାଇରସଟା। ଠିକ୍ ଅଛି। When was the first corona virus case in China identified? ପ୍ରଥମ କରୋନା ଭାଇରସ୍ ଆପଣଙ୍କର କେବେ ଚିହ୍ନିଟ କରାଗଲା? ତ ପ୍ରଥମେ ଆପଣଙ୍କର କେବେ କରାଗଲା ନା, ସଠିକ୍ ଉତ୍ତର ଆପଣଙ୍କର ହେଉଛି 31 ଡିସେମ୍ବର 2019ରେ। କେବେ? 31 ଡିସେମ୍ବର 2019ରେ ଆପଣଙ୍କର କରୋନା ଭାଇରସକୁ ଚିହ୍ନଟ କରାଗଲା। କେଉଁଠି ଆପଣଙ୍କର? ଦେଖନ୍ତୁ, ଏଇଟା ଆପଣଙ୍କର ଚୀନର ଆପଣଙ୍କର ଉହାନ ସହରରେ। କେଉଁଠି? ଚୀନର ଉହାନ ସହରରେ ଆପଣଙ୍କର ଏହାକୁ ଚିହ୍ନଟ କରାଗଲା। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କର, when was the corona virus named as COVID-19? Actually ତା'ର ନାଁଟା ଆପଣଙ୍କର କରୋନା ଭାଇରସ୍ ଥିଲା, କିନ୍ତୁ ତାକୁ କୋଭିଡ଼-19 ଆପଣଙ୍କର କୁହାଗଲା। କେବେ କରାଗଲା ନା 11 ଫେବୃଆରୀ 2020ରେ ତା'ର ନାଁଟାକୁ କୋଭିଡ଼-19 ଆପଣଙ୍କର କରାଗଲା, କୋଭିଡ଼-19। ଠିକ୍ ଅଛି। On 11th February 2020, WHO announced a new name for the new corona virus or novel corona virus disease as COVID-19. ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ, what is the name of the mobile app launched by Indian government to track the spread of COVID-19? ଆପଣଙ୍କର ଏଇ ଯେଉଁ କୋଭିଡ଼-19 ବା କରୋନା ଭାଇରସକୁ ଟ୍ରାକ୍ କରିବା ପାଇଁ କେଉଁ ମୋବାଇଲ ଆପ୍ଲିକେସନ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କଲେ? ଆପଣ ଜାଣିଥିବେ, ଏଇଟା ସବୁବେଳେ ଆପଣମାନେ ନିଜ ମୋବାଇଲ ଫୋନରେ ଡାଉନଲୋଡ଼୍ କରିକି ରଖନ୍ତି। କେଉଁ ଆପ୍ଲିକେସନ୍ ନା ଆରୋଗ୍ୟ ସେତୁ। ଆରୋଗ୍ୟ ସେତୁକୁ ଆପଣଙ୍କର ଲଞ୍ଚ କରାଗଲା। ଆଉ ଆରୋଗ୍ୟ ସେତୁ ଆପଣଙ୍କର କେବେ, ଏଇଟାକୁ କେବେ ଲଞ୍ଚ କରାଗଲା? ଦେଖନ୍ତୁ, ଆପଣଙ୍କର 2 ଏପ୍ରିଲ 2020ରେ। 2 ଏପ୍ରିଲ 2020ରେ। ୟାକୁ ଆପଣଙ୍କର କିଏ ବନେଇଛନ୍ତି? ଆପଣଙ୍କର NIC ବା ନ୍ୟାସନାଲ୍ ଇନଫର୍ମେଟିକ୍ ସେଣ୍ଟର ୟାକୁ ବନେଇଛନ୍ତି। Ministry of Electronics and Information Technology ଅଣ୍ଡରରେ ରହିଛି। ଠିକ୍ ଅଛି। ପରବର୍ତ୍ତୀ question, when was the outbreak declared as a public health emergency of international concern? କେବେ ଡିକ୍ଲେୟାର କରାଗଲା ଯେ ଏଇଟା କରୋନାଟା ଗୋଟେ ଆପଣଙ୍କର ପୁରାପୁରି ଇଣ୍ଟରନ୍ୟାସନାଲ୍ ଏମର୍ଜେନ୍ସି ଲାଗିବ, ମାନେ ବହୁତ ହି ବିପଦପୂର୍ଣ୍ଣ? କେବେ ଘୋଷଣା କରାଗଲା ନା 30 ଜାନୁଆରୀ 2020। 30 ଜାନୁଆରୀ ଆପଣଙ୍କର 2020ରେ ୟାକୁ ଗୋଟିଏ ଇଣ୍ଟରନ୍ୟାସନାଲ୍ ପବ୍ଲିକ୍ ହେଲ୍ଥ ଏମର୍ଜେନ୍ସି ବୋଲି ଆପଣଙ୍କର ଘୋଷଣା କରାଗଲା। କାହା ଦ୍ୱାରା ନା WHO ଦ୍ୱାରା। WHO ଦ୍ୱାରା ୟାକୁ ଘୋଷଣା କରାଗଲା। ପରବର୍ତ୍ତୀ question, when was the corona virus outbreak declared as pandemic? ଏଇଟା ଗୋଟେ ବହୁତ ହି ଭୟାବହ ବା ପେଣ୍ଡାମିକ୍ ବୋଲି ଆପଣଙ୍କର କେବେ ଘୋଷଣା କରାଗଲା? ଆପଣଙ୍କର 11 ମାର୍ଚ୍ଚ 2020ରେ WHO ୟାକୁ ଘୋଷଣା କଲା ଯେ କରୋନା ଭାଇରସ୍ ହେଉଛି ଗୋଟେ ପେଣ୍ଡାମିକ୍ ଇସ୍ୟୁ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। Which city had the first corona virus case in China? ଚାଇନାର ଆପଣଙ୍କର ପ୍ରଥମ କରୋନା ଭାଇରସ୍ କେଉଁଠି ଦେଖାଯାଇଥିଲା ନା ଉହାନରେ, ଉହାନ ସହରରେ ଆପଣଙ୍କର ଦେଖାଯାଇଥିଲା। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା। Which state had the first COVID-19 case in India? ଭାରତରେ ଆପଣଙ୍କର ପ୍ରଥମ କେସ୍ କେଉଁଠି, କେଉଁ ରାଜ୍ୟରେ ଆପଣଙ୍କର ଦେଖାଯାଇଥିଲା? ତ କେରଳ। କେରଳରେ ଆପଣଙ୍କର ପ୍ରଥମ ଆପଣଙ୍କର ଏଇ ଯେଉଁ କରୋନା ରୋଗୀ ଚିହ୍ନଟ ହେଇଥିଲା। କେବେ ଆପଣଙ୍କର ନା ଜାନୁଆରୀ 30ରେ। ଜାନୁଆରୀ 30ରେ ଆପଣଙ୍କର ଚିହ୍ନିତ ହେଇଥିଲା। ଠିକ୍ ଅଛି। ଯେଉଁମାନେ କି ଆପଣଙ୍କର ଚୀନର ଉହାନ ସହରରେ ପଢ଼ୁଥିଲେ ପିଲାଗୁଡ଼ା, ସେମାନେ ଆପଣଙ୍କର କେରଳକୁ ଫେରିଥିଲେ, ତ ତାଙ୍କ ଦେହରେ କୋଭିଡ଼-19 ଭୂତାଣୁ ଆପଣଙ୍କର ଦେଖାଯାଇଥିଲା। The first state in India to become corona virus free state? କେଉଁ ରାଜ୍ୟରେ ଜମାରୁ କରୋନା ଭାଇରସ୍ ନାହିଁ? କେଉଁ ରାଜ୍ୟ ଆପଣଙ୍କର? ଗୋଆ। ପ୍ରଥମ ରାଜ୍ୟ ଯେଉଁଟାକି କରୋନା ଭାଇରସ୍ ଫ୍ରି କୁହାଗଲା, ଗୋଆ, ଗୋଆକୁ। ଠିକ୍ ଅଛି ନା? ଗୋଆ। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। In which age group does the COVID-19 spread? କେଉଁ ବୟସରେ ଆପଣଙ୍କର କୋଭିଡ଼-19 ଆପଣଙ୍କ ନର୍ମାଲି ହୁଏ? ସବୁ ବୟସରେ। କରୋନା ଭାଇରସ୍ କାହାରିକୁ ମାନେନି। ଅଲ୍ ଅଫ୍ the above. ଆଗକୁ ଯିବା ପରବର୍ତ୍ତୀ question. On 11 February, WHO announce an official name of the novel corona virus 2019. ଆଚ୍ଛା, WHO ଆପଣଙ୍କର ଘୋଷଣା କଲେ ଯେ କରୋନା ଭାଇରସର ନାଁ କ'ଣ? ତାକୁ କୁହାଗଲା କୋଭିଡ଼-19 ବୋଲି କୁହାଗଲା। କ'ଣ କୁହାଗଲା? କୋଭିଡ଼-19। ଠିକ୍ ଅଛି। ଏଇଟା କେବେ ଘୋଷଣା କଲେ ନା 11 ଫେବୃଆରୀ 2020ରେ, 11 ଫେବୃଆରୀ 2020। Which of the following disease are related to COVID-19? COVID-19 ସହିତ ଆପଣଙ୍କର କେଉଁ ଗୁଡ଼ା ସମ୍ପୃକ୍ତ ବୋଲି କହିଛି। ତ କେଉଁ ଗୁଡ଼ା ଆପଣଙ୍କର କିରେ? ଏଇଟା ସାର୍ସ ଆଉ ମାର୍ସ, ସାର୍ସ ଆଉ ମାର୍ସ। ଇବୋଲା, ବୁବୋନିକ୍ ପ୍ଲେଗ ଏଇଟା ତ ନୁହନ୍ତି। ସାର୍ସ ଆଉ ମାର୍ସ, ଏଇ ରୋଗ ଗୁଡ଼ା ଆପଣଙ୍କର କୋଭିଡ଼-19 ସହିତ ଜଡ଼ିତ। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା। What name did ICTV, International Committee on Taxonomy of Viruses, announce on 11th February 2020 for the new virus? ଗୋଟେ ନୂଆ ଭାଇରସର ନାଁ ସେ କ'ଣ ଦେଲେ? କେବେ? ଫେବୃଆରୀ 2020ରେ। ନାଁ କ'ଣ ଦେଲେ ନା ସାର୍କ, SARS-CoV-2, SARS-CoV-2। ଠିକ୍ ଅଛି। ସେଭେରାଲି ଆଉ SARCର ଫୁଲ୍ ଫର୍ମ ହେଉଛି Severe Acute Respiratory Syndrome Corona Virus 2। ଠିକ୍ ଅଛି, SARS-CoV-2ର। ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। Which organization name the corona virus as COVID-19? Corona ଭାଇରସର ନାଁଟାକୁ କୋଭିଡ଼-19 କିଏ ନାଁ ଦେଇଥିଲେ? WHO। କିଏ? WHO, World Health Organization. ପରବର୍ତ୍ତୀ question, the second country to receive corona virus case after China. China ପରେ ଆପଣଙ୍କର କରୋନା ଭାଇରସ୍ କେଉଁଠି ଯାଇଥିଲା? କେଉଁଠି ଆପଣଙ୍କର? ଥାଇଲାଣ୍ଡ। ପ୍ରଥମେ ଚାଇନା, ତାପରେ ଆପଣଙ୍କର ଥାଇଲାଣ୍ଡକୁ ଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା। ଦ ଥାର୍ଡ଼ କଣ୍ଟ୍ରି, ଥାଇଲାଣ୍ଡ ପରେ ଆପଣଙ୍କର କେଉଁଠି ଆସିଲା? ଥାଇଲାଣ୍ଡ ପରେ ଆପଣଙ୍କର ୟୁନାଇଟେଡ୍ ଷ୍ଟେଟ୍ସକୁ ଆପଣଙ୍କର ଥାର୍ଡ଼ ଆପଣଙ୍କର ଗଲା। ଠିକ୍ ଅଛି। ତାପରେ ସବୁ ଦେଶ ଗୁଡ଼ାକ ଆପଣଙ୍କର ବ୍ୟାପିଲା। What does quarantine mean? Quarantine କହିଲେ ଆପଣ କ'ଣ ବୁଝନ୍ତି? ଆପଣ ଆଇସୋଲେସନରେ ରୁହନ୍ତି। ଯଦି ଆପଣ ବାହାରୁ ଆସିଛନ୍ତି କିମ୍ବା ଯେଉଁ ଦେଶମାନଙ୍କରେ କିମ୍ବା ଯେଉଁ ରାଜ୍ୟମାନଙ୍କରେ କରୋନା ହେଇଥିବ ନା, ଯଦି ସେଇଠୁ ଆସିଥିବେ ନା, ଦେନ୍ ଆପଣ କିଛି ଦିନ ପର୍ଯ୍ୟନ୍ତ ଆଇସୋଲେସନ୍, ମାନେ ସମସ୍ତଙ୍କ ଠାରୁ ଅଲଗା ରୁହନ୍ତି, ତାକୁ କୁହାଯାଏ କ୍ୱାରେଣ୍ଟାଇନ୍। ତ ଅପସନ୍ ନମ୍ବର ଏ ଆପଣଙ୍କର ସଠିକ୍ ଉତ୍ତର। Name of the fund created by Prime Minister to combat novel corona virus. Corona ଭାଇରସରୁ ମାନେ ପାଇଁ ଟଙ୍କା କିଛି ଆଦାୟ କରିବା ପାଇଁ ଆପଣଙ୍କର କେଉଁ ଫଣ୍ଡ ଆପଣଙ୍କର କରାଗଲା? PM CARES fund. କ'ଣ? PM CARES fund ଆପଣଙ୍କର କରାଗଲା, ପ୍ରଧାନମନ୍ତ୍ରୀ କେୟାର୍ସ ଫଣ୍ଡ। ଠିକ୍ ଅଛି, ଇଜି ଅଛି, କିଛି ଅସୁବିଧା ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। Full form of PM CARES fund. PM Care ଫଣ୍ଡର full form କ'ଣ? ତ ଏହାର ଫୁଲ୍ ଫର୍ମ ହେଉଛି Prime Minister's Citizen Assistance and Relief in Emergency Situation Fund. Option number C, Prime Minister's Citizen Assistance and Relief in Emergency Situation Fund. ଆଗକୁ ଯିବା। When was PM CARES fund created? PM Care fund ଆପଣଙ୍କର କେବେ କ୍ରିଏଟ୍ କରାଗଲା? ତ ଆପଣଙ୍କର 28 ମାର୍ଚ୍ଚ 2020ରେ ଆପଣଙ୍କର ଏହାକୁ କ୍ରିଏଟ୍ କରାଗଲା। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ, the minimum donation accepted for PM Care. Minimum କେତେ ଟଙ୍କା ଆପଣଙ୍କର ଡୋନେସନ୍ ଦେଇପାରିବେ ଆପଣ? 10 ଟଙ୍କା, ମିନିମମ୍ 10 ଟଙ୍କା, ମ୍ୟାକ୍ସିମମ୍ କିଛି ଲିମିଟ୍ ନାହିଁ। ଠିକ୍ ଅଛି। How much money did Tata Trust contribute for COVID-19? Tata company ଆପଣଙ୍କର କେତେ ଟଙ୍କା ଦେଇଥିଲା କୋଭିଡ଼-19 ପାଇଁ? 500 କୋଟି ଟଙ୍କା ଟାଟା କମ୍ପାନୀ। କେହି ଦେବେ? ଏତିକି ଦେବେନି। ଆଉ ଟାଟା ସନ୍ସ ଆପଣଙ୍କର କେତେ ଦେଇଥିଲା? ଟାଟା ସନ୍ସ କମ୍ପାନୀ, ଟାଟା ସନ୍ସ ଆପଣଙ୍କର 1000 କୋଟି ଟଙ୍କା ଏଇ କୋଭିଡ଼-19 ପାଇଁ। ଠିକ୍ ଅଛି ନା? Name the disease caused by virus in Wuhan, China at the end of 2019. ଆପଣଙ୍କର କେଉଁ ଭାଇରସ୍ ଆପଣଙ୍କର ଚାଇନାରୁ ଆସିଥିଲା କୁହ ନା? ଡିଜିଜ୍ କ'ଣଟା? କୋଭିଡ଼-19, କୋଭିଡ଼-19 ନା? ତ ଅପସନ୍ ନମ୍ବର ଏ, କୋଭିଡ଼-19। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। Which organization declared corona virus outbreak as pandemic concern? କିଏ ଡିକ୍ଲାର କଲେ ଯେ କରୋନା ଭାଇରସଟା ଆପଣଙ୍କର ଗୋଟେ ବହୁତ ହି ବଡ଼ ପେଣ୍ଡାମିକ୍ ବୋଲି? କିଏ ଆପଣଙ୍କର? WHO, WHO। ଆଗକୁ ଯିବା। Name of the lockdown introduce by PM Modi on 22 March 2020. Lockdown କେବେ ବସିଥିଲା? 22 ମାର୍ଚ୍ଚ ଆପଣଙ୍କର 2020ରେ। ଠିକ୍ ଅଛି। ତ ଏଇଟା ଆପଣଙ୍କର ୟାକୁ କ'ଣ ବୋଲି କୁହାଗଲା?
ଜନତା କର୍ଫ୍ୟୁ ନା କ'ଣ ବୋଲି କୁହାଗଲା? ୟେସ୍, ତାକୁ ଆପଣଙ୍କର କୁହାଗଲା, କ'ଣ କୁହାଗଲା ରେ? ତାକୁ ଆପଣଙ୍କର ଜନତା କର୍ଫ୍ୟୁ ବୋଲି କୁହାଗଲା। ଜନତା କର୍ଫ୍ୟୁ ନା ଏମର୍ଜେନ୍ସି କର୍ଫ୍ୟୁ ତ ନୁହେଁ, ଜନତା କର୍ଫ୍ୟୁ, ଅପସନ୍ ନମ୍ବର ଏ। ଆକୁ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। How long was Janata curfew time? Janata କର୍ଫ୍ୟୁର timing କେତେ ପର୍ଯ୍ୟନ୍ତ କୁହ ନା? ସକାଳ 7ଟାରୁ ଆପଣଙ୍କ ରାତି 9ଟା, 7 AM to 9 PM, 7 AM to 9 PM। ଠିକ୍ ଅଛି। ଆକୁ ଆପଣଙ୍କ ପାଇଁ ଯିବା। What is epidemic? ଆମେ କହୁଛେ ନା ଏପିଡେମିକ୍। ଏପିଡେମିକ୍ କହିଲେ କ'ଣ? ଏପିଡେମିକ୍ କହିଲେ ଆପଣଙ୍କର କ'ଣ ନା, it is a disease that affect large number of people within a community, population or region. ଏମିତି ଗୋଟେ ରୋଗ ଯିଏକି ଗୋଟିଏ ଜାଗାରେ ରହୁଥିବା ସମସ୍ତଙ୍କୁ ଆକ୍ରାନ୍ତ କରିଥାଏ, ତାକୁ କୁହାଯାଏ ଏପିଡେମିକ୍ ବୋଲି କୁହାଯାଏ। ତ ଅପସନ୍ ନମ୍ବର ଏ ଆପଣଙ୍କର ସଠିକ୍ ଉତ୍ତର। What is pandemic? Pandemic କହିଲେ କ'ଣ ବୁଝ? ପେଣ୍ଡାମିକ୍ କହିଲେ କ'ଣ ନା, ଯେଉଁଟାକି ଯେଉଁ ରୋଗଟା ବହୁତ ଦେଶକୁ ବ୍ୟାପିଯାଏ। It is an epidemic that spread over a state ତ ନୁହେଁ, ପୁରାପୁରି କଣ୍ଟ୍ରିଜ୍, ପୁରା ଦେଶ ଦେଶ ମଧ୍ୟରେ କିମ୍ବା ମହାଦେଶ ମହାଦେଶ ମଧ୍ୟରେ ଆପଣଙ୍କର ବ୍ୟାପିଯାଏ। ଅପସନ୍ ନମ୍ବର ବି, ତାକୁ କୁହାଯାଏ ପେଣ୍ଡାମିକ୍। ଜନତା କର୍ଫ୍ୟୁ ଆପଣଙ୍କର ମହାତ୍ମା ଗାନ୍ଧୀ, ସରି, ଆପଣଙ୍କର ପ୍ରଧାନମନ୍ତ୍ରୀ ଆପଣଙ୍କର କେବେ ଲାଗୁ କରିଥିଲେ? କେବେ ଆପଣଙ୍କର ନା 22 ମାର୍ଚ୍ଚ 2020ରେ ଆପଣଙ୍କର ଜନତା କର୍ଫ୍ୟୁ ଆପଣଙ୍କୁ ଲାଗୁ କଲେ। ଠିକ୍ ଅଛି ନା? ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ କେହି ବି ଆପଣଙ୍କର ଯିବେନି। ଆଉ ତାପରେ ବାଲକୋନି ମାନଙ୍କରେ ରହିକି ଆପଣଙ୍କର ଯେଉଁ ସେମାନେ ଆପଣଙ୍କର କ୍ଲାପ୍ କରୁଥିଲେ 5 ମିନିଟ୍ ପାଇଁ, ମନେ ଅଛି ନା, ଥାଳି ବଗେରା। For how many days first lockdown? ପ୍ରଥମ ଯେଉଁ ଲକଡାଉନ୍ ଲାଗିଲା ନା, କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଲାଗିଥିଲା ଫାଷ୍ଟ ଲକଡାଉନ୍? 21 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଲାଗିଥିଲା ଫାଷ୍ଟ ଲକଡାଉନ୍। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। Under which act lockdown across various cities in India has been imposed? କେଉଁ ଆକ୍ଟ ଅନୁସାରେ ସବୁ ରାଜ୍ୟମାନଙ୍କରେ ଆପଣଙ୍କର ଏଇଟା ଲାଗିଲା? କେଉଁ ଆକ୍ଟ ଅନୁସାରେ ନା ଏପିଡେମିକ୍ ଡିଜିଜ୍ ଆକ୍ଟ 1897 ଅନୁସାରେ ୟାକୁ ଲାଗିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା। When was the first lockdown introduced? ପ୍ରଥମ ଲକଡାଉନ୍ ଆପଣଙ୍କର କେବେ ଲାଗିଥିଲା? ତ ଆପଣଙ୍କର 24 ମାର୍ଚ୍ଚ 2020, 24 ମାର୍ଚ୍ଚ 2020 ଠାରୁ ଆପଣଙ୍କର। ଠିକ୍ ଅଛି। ୟେସ୍, ଆଗକୁ ଆପଣଙ୍କ ପାଇଁ ଯିବା। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। The first state in India to lockdown due to COVID-19. ପ୍ରଥମ ରାଜ୍ୟ କେଉଁଠି ଆପଣଙ୍କର ଲକଡାଉନ୍ ପ୍ରଥମ ବସିଥିଲା? ପ୍ରଥମ ରାଜ୍ୟ ଆପଣଙ୍କର ରାଜସ୍ଥାନ। ରାଜସ୍ଥାନରେ ପ୍ରଥମେ ଆପଣଙ୍କ ଲକଡାଉନ୍ ଲାଗିଥିଲା। ଠିକ୍ ଅଛି, 21 ଦିନ ପାଇଁ। Which part of the human body is affected by corona virus? Corona virus ଦ୍ୱାରା ମେନଲି ଆମର କେଉଁ ପାର୍ଟଟା ପ୍ରଭାବିତ ହୁଏ? ଲଙ୍ଗସ୍। ଲଙ୍ଗସ୍ ଆମର ପ୍ରଭାବିତ ହେଇଥାଏ, ଲଙ୍ଗସ୍। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। In which province of Wuhan, China COVID-19 started? ଚାଇନାର ଏଇଟା କେଉଁଠି ଆପଣଙ୍କର, ବେଜିଂ ନା କେଉଁଠି? ହୁବାଇ। କେଉଁଠି କିରେ? ହୁବାଇ। ହୁବାଇରେ ଆପଣଙ୍କର ଏଇଟା ବ୍ୟାପିଥିଲା COVID-19, Hubei, option Hubei. Name the website launched by Google for COVID-19 information. Google ଦ୍ୱାରା ଗୋଟେ ୱେବସାଇଟ୍ ଆପଣଙ୍କୁ ଲଞ୍ଚ କରାଯାଇଥିଲା କୋଭିଡ଼-19 ପାଇଁ। ସେ ୱେବସାଇଟ୍ର ନାଁ କ'ଣ? www.google.com/covid19, option number B. ଆଗକୁ ଆପଣଙ୍କ ପାଇଁ ଯିବା। The scientific name of corona virus. Corona ଭାଇରସର ସାଇଣ୍ଟିଫିକ୍ ନେମ୍ କ'ଣ ବୋଲି ପଚାରିଛି। ତ ସାଇଣ୍ଟିଫିକ୍ ନେମ୍ ହେଉଛି ଅର୍ଥୋ କରୋନା ଭିରିନି, ଅର୍ଥୋ କରୋନା ଭିରିନି, ଅପସନ୍ ନମ୍ବର ସି। ଆଗକୁ ଯିବା। The second state in India to become a corona virus free. ପ୍ରଥମ ତ ଆପଣଙ୍କର ଗୋଆ, ତାପରେ କେଉଁଠି ଆପଣଙ୍କର ଆଉ ଜମାରୁ ବି କରୋନା ଭାଇରସ୍ ମିଳିଲାନି? ମଣିପୁର, ମଣିପୁର। ଠିକ୍ ଅଛି। ପରବର୍ତ୍ତୀ question. Biggest fall in the Indian stock market for corona virus on 23 March 2020. ସବୁଠାରୁ ଅଧିକ ଫଲ୍ ଆପଣଙ୍କ ମାନେ କମିଯାଇଥିଲା କେଉଁ କେବେ କୁହ ନା? ସେନ୍ସେକ୍ସର 13.15, ନିଫ୍ଟିର 12.98% ଆପଣଙ୍କର କମିଯାଇଥିଲା। ତ ଏହା ଥିଲା ସବୁ ଆପଣଙ୍କର ସିଲେକ୍ଟେଡ଼ କ୍ୱେଶ୍ଚନ୍। ଏହାର PDF ଦେଖନ୍ତୁ ଆପଣ କ'ଣ କରିବେ। ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ଓଡ଼ିଶା ଟିଚର ଆସୋସିଏସନ୍, ଏଇ ଗ୍ରୁପ୍ରେ ଆପଣ ଜଏନ୍ ହେଇଯିବେ। ଏଇ ଗ୍ରୁପ୍ରେ ଜଏନ୍ ହେଲା ପରେ ସବୁ PDF ଆପଣ ପାଇଯିବେ। ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍, ଭିଡ଼ିଓ ତଳ ପଟେ ଲିଙ୍କ୍ ମିଳିଯିବ। ଆଉ ଯଦି ଆପଣ ଅନଏକାଡେମୀର ଲର୍ଣ୍ଣିଂ ଆପ୍କୁ ଡାଉନଲୋଡ଼୍ କରିନାହାନ୍ତି, ସିମ୍ପଲି ନିଜର ପ୍ଲେ ଷ୍ଟୋରକୁ ଯିବେ, ଗଲା ପରେ ସର୍ଚ୍ଚ କରିବେ ଅନଏକାଡେମୀ ଲର୍ଣ୍ଣିଂ ଆପ୍। ଠିକ୍ ଅଛି। ଏ ଆପ୍ଲିକେସନକୁ ଡାଉନଲୋଡ଼୍ କଲା ପରେ ନିଜର ମୋବାଇଲ ନମ୍ବର ଆଉ ଇମେଲ୍ ID ଦେଇକି ଆପଣ ସାଇନ୍ ଅପ୍ କରିବେ। ତାପରେ ସେ ଆପଣଙ୍କୁ ପଚାରିବ ଯେ ଚୁଜ୍ your goal ବୋଲି ପଚାରିବ, ଗୋଲ୍। ସୋ ଗୋଲ୍ଟିକୁ ଆପଣ OPSC ବୋଲି ଚୁଜ୍ କରିବେ। OPSC choose କଲା ପରେ ଦେଖିବେ ଉପର ପଟେ ଗୋଟେ ଆପଣଙ୍କର ସର୍ଚ୍ଚ ଆଇକନ୍ଟି ଆପଣଙ୍କୁ ଦେଖାଯିବ। ପ୍ରାୟ ଆପଣ ଦେଖିପାରୁଛନ୍ତି ଏଇଟା। ଏଇ ଜାଗାରେ ଆପଣ ସର୍ଚ୍ଚ କରିବେ ଲକ୍ଷ୍ମୀଧର ସାର୍ ବୋଲିକି। ଆପଣ ସର୍ଚ୍ଚ କରିବେ LAXMIDHAR SIR। ଆଉ ଏଠି ଦେଖିପାରୁଛନ୍ତି ନା, ଗୋଟେ ଫଲୋର ବଟନ୍ଟି ଅଛି, ଏଠି ଫଲୋ କରିଦେବେ। ଫଲୋ କଲେ କ'ଣ ହେବ ନା, ସବୁ କ୍ଲାସ୍ର ନୋଟିଫିକେସନ୍ ଅଟୋମେଟିକାଲି ଆପଣଙ୍କୁ ଆସିଯିବ। ଠିକ୍ ଅଛି। ଯଦି ଆପଣଙ୍କୁ ସେ କୌଣସି ଜାଗାରେ କିଛି କୋଡ଼୍ ପଚାରେ, ଦେନ୍ ଆପଣ କୋଡ଼୍କୁ ଏଣ୍ଟର କରିବେ ଲକ୍ଷ୍ମୀଧର ଲାଇଭ୍ ବୋଲିକି, ଯେଉଁଦ୍ୱାରା କି ସବୁ କ୍ଲାସ୍ ଆପଣଙ୍କୁ ମିଳିଯିବ ଲକ୍ଷ୍ମୀଧର ଲାଇଭ୍ ବୋଲିକି। ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର ବି.ଏଡ଼୍ ଆର୍ଟ୍ସର, ବି.ଏଡ଼୍ ସାଇନ୍ସର ବହୁତ ସାରା ବ୍ୟାଚ୍ କୋର୍ସ ଆପଣଙ୍କୁ ଚାଲିଛି। ସବୁ ଜାଗାରେ ଆପଣ ଲକ୍ଷ୍ମୀଧର ଲାଇଭ୍କୁ ୟୁଜ୍ କରିଦେବେ। Thank you. Jay Jagannath. ଧନ୍ୟବାଦ।